ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସମସ୍ତଙ୍କ ଘରେ ଠାକୁର ବାସନ ଥିବ, ଯେଉଁଟାକି କଂସା ପିତ୍ତଳ ହେଇଥିବ, ତାକୁ ସଫା କରିବା ବହୁତ ଝିଞ୍ଝଟ। ତେବେ ସେଇ ଝିଞ୍ଝଟ କାମକୁ ଆମେ ତୁରନ୍ତ ଅଳ୍ପ ପରିଶ୍ରମରେ କେମିତି ସଫା କରିବା, କେମିତି ଚକାଚକ କରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା କେମିତି ସେଇ ଟ୍ରିକ୍ଟା ମୁଁ ଆପ୍ଲାଏ କରିକି ଆପଣମାନଙ୍କ ସହିତ ଦେଖାଉଛି ଆଉ ଠାକୁର ବାସନ କେମିତି ଚକାଚକ ହେଉଛି। ଚାଲନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ପାଣିକୁ ଗରମ କରିନେଇଛି। ଏଇ ଗରମ ପାଣିରେ ରଖିଥିବା ଲେମ୍ବୁକୁ ମୁଁ ଚିପୁଡ଼ି ନେବି। ଏଠି ମୁଁ 2ଟା ଲେମ୍ବୁ ଆଉ କିଛି ଆମ୍ବୁଲ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଲେମ୍ବୁ ଥିବ, ଆପଣମାନେ କେବଳ ଫ୍ରେଶ୍ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଫ୍ରେଶ୍ ଲେମ୍ବୁ ଆଭେଲେବଲ୍ ନଥିଲା, ତେଣୁ ମୁଁ ଏଠି କିଛି ଆମ୍ବୁଲ ମଧ୍ୟ ନେଇଯାଇଛି। ଦେଖନ୍ତୁ, ମୁଁ ଲେମ୍ବୁକୁ ଏମିତି ଚିପୁଡ଼ିକି ପୁରା ଚୋପା ସହିତ ତାକୁ ପକାଇ ନେଉଛି, କାହିଁକିନା ଗରମ ପାଣିରେ ଏଇଟା ପୁରା ଅବଜର୍ଭ ହୋଇଯିବ। ଆଉ ସେଥିରେ ମଧ୍ୟ ରଖିଥିବା ଆମ୍ବୁଲକୁ ମୁଁ ପକାଇ ନେବି। ଏବେ ମୁଁ ଆଉ ଗୋଟେ ଜାଗାରେ ରଖିଥିବା ମୋର ଯେତିକି ଠାକୁର କଂସା ବାସନ ସେଗୁଡ଼ା ସବୁ ଦେଇଦେବି। ଦେଖନ୍ତୁ, ମୋ ବାସନ ଗୁଡ଼ା କେତେ ଅସନା ହେଇଯାଇଛି। ଏବେ ମୁଁ ସେଇ ଗରମ ପାଣିକୁ ସେଥିରେ ମୁଁ ଢାଳିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ରଖିଥିବା ସବୁ କଂସା ବାସନକୁ ଏଇ ଗରମ ପାଣିରେ ବତୁରେଇ ନେବି ଆଉ ତାକୁ ଘୋଡ଼ଣା ଘୋଡ଼େଇ ଦେବି। ଘୋଡ଼ଣା ଘୋଡ଼େଇବାର 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି ଆଉ 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 2 ଘଣ୍ଟା ହେଇଯାଇଛି। ଏବେ ବାସନର ଅବସ୍ଥା ଦେଖିବା। ଆପଣମାନେ ଦେଖିକି ଜାଣିପାରୁଥିବେ, ଡିଫରେନ୍ସ ଜାଣିପାରୁଥିବେ କେତେ ଅସନା ହେଇଯାଇଥିଲା, ବାସନ ପୁରା କଳା ପଡ଼ିଯାଇଥିଲା। ଏଇ ଖଟା ପାଣିରେ, ଗରମ ଖଟା ପାଣିରେ ଭେଦେଇବା ପରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ବାସନ ଆମର ଅଧା ଅଧି ସଫା ହୋଇଯାଇଛି। ଏବେ ବାସନକୁ ଆମେ ବତୁରି ଯାଇଥିବା ସେ ଯେଉଁ ଆମ୍ବୁଲ ଦ୍ୱାରା ଟିକିଏ ଘଷି ନେବା, ଯାହାଦ୍ୱାରା ଆମର ଯେଉଁ ପୁରା ଆଣ୍ଡ ହେଇକି ବସି ଯାଇଥାଏ ଯେଉଁ କଂସା ବାସନ ଉପରେ, ସେଇଟା ଛାଡ଼ିଯିବ। ବର୍ତ୍ତମାନ ଏବେ ବାସନକୁ ଟିକେ ଧୋଇଦେବା। ତାପରେ ମୁଁ ଦେଖନ୍ତୁ ଏଠି ସ୍କର୍ବ ରଖିଛି ଆଉ ଏଠି ଭିମବାର୍ ରଖିଛି। ଏଥିରେ ମୁଁ ବାସନକୁ ଭଲ ଭାବରେ ଘଷିଦେବି, ଯାହାଦ୍ୱାରା କଂସା ବାସନ ଉପରେ ଥିବା ଯେଉଁ ତେଲିଆ ଅଂଶ, ଚିକିଟା ଅଂଶ ଛାଡ଼ିଯିବ ଆଉ ବାସନ ଆମର ପୁରା ଚକାଚକ ହୋଇଯିବ।
ଏବେ ମୋର ସବୁତକ ବାସନ ମଜା ସରିଗଲା। ଏବେ ଆପଣମାନଙ୍କୁ ମୁଁ ଧୋଇକି ଦେଖାଉଛି, ଆପଣମାନେ ରେଜଲ୍ଟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ବାସନକୁ ଟିକେ ଦେଖନ୍ତୁ, କେତେ ଗ୍ଲେଜ୍ କରୁଛି, କେତେ ଚକଚକ୍ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏଇ ଟ୍ରିକ୍ଟି ଆପ୍ଲାଏ କରିବା ଦ୍ୱାରା ବାସନ ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଥିଲେ ମୋର କେତେ ଅସନା ହେଇଯାଇଥିଲା ବାସନ, କେତେ କଳା ପଡ଼ିଯାଇଥିଲା। ଏଇ ସାଧାରଣ ଟ୍ରିକ୍ ଆପ୍ଲାଏ କରିବା ଦ୍ୱାରା ମୋ ବାସନ ପୁରା ଚକଚକ୍ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ଟ୍ରିକ୍ ଆପ୍ଲାଏ କରିକି ଆପଣମାନେ ଆପଣମାନଙ୍କ ଘରର କଂସା ପିତ୍ତଳ ବାସନ ସଫା କରିପାରିବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.